ପୁଣି ସାପ କାମୁଡ଼ାରେ ଗଲା ଆଉ ଜଣଙ୍କର ଜୀବନ। ବାଲେଶ୍ୱର ଜିଲ୍ଲା ସିମୁଳିଆର ଅଡ଼ାରେ ସର୍ପଦର୍ଶନରେ ଜଣେ ନାବାଳିକାର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ସପ୍ତାହରେ ସାପ କାମୁଡ଼ାରେ ଗଲାଣି ୫ ଜଣଙ୍କ ଜୀବନ। ଗତ 13 ତାରିଖ ଦିନ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ରାଧିକା ଦେଇପୁରରେ ସାପ କାମୁଡ଼ାରେ ମା ପୁଅଙ୍କ ମୃତ୍ୟୁ ହୋଇଛି। ସେହିପରି ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକର ବିଲୁ ଗାଁରେ ମାଇଁ ଓ ଭାଣେଜୀରେ ଘରେ ଶୋଇଥିବା ସମୟରେ ସାପ କାମୁଡ଼ା ଦେବାରୁ ଉଭୟଙ୍କର ମୃତ୍ୟୁ ଘଟିଥିଲା। ତେବେ ଉଦ୍ବେଗଜନକ ସ୍ଥିତିରେ ରହିଛି ରାଜ୍ୟରେ ସାପ କାମୁଡ଼ା ସ୍ଥିତି। ସର୍ପ ଦର୍ଶନରେ ପ୍ରତିବର୍ଷ ଯାଉଛି ପ୍ରାୟ 1000 ଲୋକଙ୍କ ଜୀବନ। 2018-19ରେ ସାପ କାମୁଡ଼ାରେ ରାଜ୍ୟରେ 1026 ଜଣ ପ୍ରାଣ ହରାଇଥିଲେ। ସେହିଭଳି 2019-20ରେ ଏହି ସଂଖ୍ୟା ଥିଲା 929। ସେହିଭଳି 2020-21ରେ 1185, 2021-22ରେ 954 ଏବଂ 2022-23ରେ ସାପ କାମୁଡ଼ାରେ 754 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି 2023ରୁ 2025 ଅର୍ଥାତ୍ 2 ବର୍ଷ ମଧ୍ୟରେ 1859 ଜଣଙ୍କର ମୃତ୍ୟୁ ଘଟିଛି। କେବଳ ମୃତ୍ୟୁ ନୁହେଁ, ସାପ କାମୁଡ଼ା ମାମଲା ମଧ୍ୟ ବଢ଼ିବାରେ ଲାଗିଛି। 2021ରେ 2280 ସାପ କାମୁଡ଼ା ମାମଲା ଥିଲା। ସେହିଭଳି 2022ରେ ଏହା 4855କୁ ବୃଦ୍ଧି ପାଇଥିଲା। ସେହିଭଳି 2023 ଯଦି କହିବା, 2023ରେ ସାପ କାମୁଡ଼ା ମାମଲା 9325କୁ ବଢ଼ିଥିଲା। ଗଞ୍ଜାମ ଜିଲ୍ଲା ସମେତ କେନ୍ଦୁଝର, ବାଲେଶ୍ୱର ଓ କଟକ ଜିଲ୍ଲାରେ ଏହି ମାମଲା ଅଧିକ ଦେଖାଦେଇଛି। ଅଧିକାଂଶ କ୍ଷେତ୍ରରେ ଗ୍ରାମାଞ୍ଚଳ ଓ ଦୁର୍ଗମ ଅଞ୍ଚଳରେ ସାପ କାମୁଡ଼ୁଥିବା ବ୍ୟକ୍ତିଙ୍କୁ ଡାକ୍ତରଖାନା ଆଣିବାରେ ବିଳମ୍ବ ହେଉଛି। ସେହିପରି ଅନେକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସାପ କାମୁଡ଼ା ପାଇଁ ଆବଶ୍ୟକ ଇଞ୍ଜେକ୍ସନ ଓ ଔଷଧ ମହଜୁଦ ନଥାଏ।